ଡିପାର୍ଟମେଣ୍ଟରେ ଟ୍ରାନ୍ସପରେନ୍ସିର ଖୋଲିଗଲା ମିଛ ପ୍ରଚାରର ପୋଲ୍। ଟି ଫର୍ ଟ୍ରାନ୍ସପରେନ୍ସି ନା ଟି ଫର୍ ଟଙ୍କା କାରବାର? ଅର୍ଗସରେ ବିଭାଗରେ ବଡ଼ କେଳେଙ୍କାରୀର ଖୁଲାସା ପରେ ବି ଚୁପ୍ 5ଟି ସଚିବ। କୁଆଡ଼େ ଗଲେ 5ଟି ସଚିବ ଭି କେ ପାଣ୍ଡିଆନ? ମୁଖିଆଙ୍କ ପାଖରେ ଖବର ଅଛି ତ କିଏ ଚଳାଉଛି ସରକାର? ପିସି କାରବାରରେ ବସୁଛି କି ତୃତୀୟ ମହଲାର ଭାଗ? ଅପରେସନ ଯୁଗାଡ଼, ଅର୍ଗସରେ ହେଲା ସିରିଜ ମହାଖୁଲାସା। ବିନା ଲାଞ୍ଚରେ ପରିବହନ ବିଭାଗରେ ହେଉନାହିଁ କାମ। ବିନା ଯାଞ୍ଚରେ, ବିନା ଟେଷ୍ଟରେ ବାହାରୁଛି ପଲ୍ୟୁସନ ସାର୍ଟିଫିକେଟ। ଲାଇସେନ୍ସ ପାଇଁ ବି ହେଉଛି ବଡ଼ କେଳେଙ୍କାରୀ। ପରିବହନ ବିଭାଗର କର୍ମଚାରୀ ଓ ବାବୁମାନେ ଟଙ୍କା ନେଉଥିବାର ଭିଜୁଆଲ କଏଦ ହେଲା କ୍ୟାମେରାରେ। ଏସବୁ ପରେ ବି ନୋ ଆକ୍ସନ, ଯାହାକୁ ନେଇ ସନ୍ଦେହ ଘେରରେ ପରିବହନ ବିଭାଗ ଓ 5ଟି ସଚିବ। ପରିବହନ ବିଭାଗ ଆସୁଛି 5ଟି ଅଧୀନରେ। 5ଟି ଥିଓରି ହେଉଛି ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ଟିମ୍ ୱାର୍କ ଓ ଟାଇମ୍। ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତାକୁ ପ୍ରାଥମିକତା ଦେଉଥିବା 5ଟି ଅଧୀନରେ ଆସୁଥିବା ପରିବହନ ବିଭାଗରେ ଇଏ କେମିତିକା ସ୍ୱଚ୍ଛତା? କାହିଁକି ଚୁପ୍ 5ଟି ସଚିବ ଭି କେ କାର୍ତ୍ତିକେୟନ ପାଣ୍ଡିଆନ? କୁଆଡ଼େ ଯାଇଛି ପିସିର ଭାଗ?
ଲୋକଙ୍କ ଠାରୁ ପଇସା ଲୁଟ୍ କରାଯାଉଛି ଏବଂ ଲୁଟ୍ କରିକିରି ଯେଉଁ ଅଧିକାରୀମାନେ ଅଛନ୍ତି, ପଲ୍ୟୁସନ୍ ଠାରୁ ଆରମ୍ଭ କରି HSRP number plate, ବିଭିନ୍ନ ଜାଗାରେ ଆପଣଙ୍କର ଯେଉଁ ଲାଗୁଛି କ୍ୟାମେରା, ସବୁଥିରେ ଘୋଟାଲା ହେଇଛି। ବିଭିନ୍ନ ସମୟରେ ଲୋକଙ୍କୁ ହଇରାଣ କରୁଛନ୍ତି। ସାଧାରଣ ଲୋକଙ୍କର ପଇସାକୁ ଲୁଣ୍ଠନ କରିକିରି ତୃତୀୟ ମହଲାର ବାବୁମାନେ 5ଟି ନାଁରେ ଅୟସ କରୁଛନ୍ତି।
ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବା IT expert Yashwant Panda. ଲାଞ୍ଚ ନେବା ବେଳେ ବାବୁ କହୁଛନ୍ତି, ଲାଞ୍ଚ ଟଙ୍କା ମୁଁ ଏକା ଖାଇନି, କମିଶନରଙ୍କ ବି ଅଛି ଭାଗ। ପ୍ରଦୂଷଣ ପରୀକ୍ଷା କେନ୍ଦ୍ର ଲାଇସେନ୍ସ କରାଇଦେବା ପାଇଁ ଭଦ୍ରକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଏମ୍ଭିଆଇ ତଥା ଆରଟିଓ ଇନଚାର୍ଜ ଦାୟିତ୍ୱରେ ଥିବା ଖଗେଶ୍ୱର ମୁର୍ମୁଙ୍କ କାରନାମା ବି ଖୁବ୍ ସାଂଘାତିକ। ବାବୁ ନିଜ ଡ୍ରାଇଭର ହାତରେ ଗିଫ୍ଟ ନେବା ସହ ନିଜ ଅଧସ୍ତନ କର୍ମଚାରୀ ସନ୍ତୋଷ ପତିଙ୍କ ମାଧ୍ୟମରେ ନେଉଥିଲେ ଲାଞ୍ଚ। ସରକାରୀ ବାବୁଙ୍କ ସହଯୋଗରେ ପଲ୍ୟୁସନ ସାର୍ଟିଫିକେଟ ନାଁରେ ଦଲାଲଙ୍କ ଦ୍ୱାରା ଚାଲିଛି ବେଆଇନ କାରବାର। ସରକାରୀ ୱେବସାଇଟକୁ ହାଇଜାକ୍ କରି ରୋଜଗାର ହେଉଛି କୋଟି କୋଟି ଟଙ୍କା। ଆଉ ଏହାର ସିଂହ ଭାଗ ଟଙ୍କା ନେଇ ମାଲେମାଲ ହେଉଛନ୍ତି ବିଭାଗର ବଡ଼ ବଡ଼ ବାବୁ। ଆଉ ଚୁପ୍ 5ଟି ସଚିବ।
ଏସବୁ ଖାତା କଲମରେ ଆଜ୍ଞା ଚାଲିଛି, କିଛି ନାହିଁ। ଏଗୁଡ଼ା ଧୂଆଁ ବାଣ। ଏସବୁ ସଚିବ ଅଛନ୍ତି, ସଚିବ କିନ୍ତୁ ବ୍ୟସ୍ତ। ସଚିବଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, 5ଟି ସଚିବ ମିଷ୍ଟର ପାଣ୍ଡିଆନ, ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ସେ ଦାୟିତ୍ୱ କମ୍। ସେଗୁଡ଼ା ସବୁ ଧୂଆଁ ବାଣ ଆଜ୍ଞା, ଖାଲି ମିଛ କଥା।
5ଟି ହେବା ପରେ କରପସନଟା ଯେଉଁ ମାତ୍ରାରେ ଥିଲା, ମୁଁ ଭାବୁଛି ବହୁତ ବଢ଼ିଛି। 5ଟିଟା ଲୋକଙ୍କୁ ଗୋଟିଏ ପ୍ରକାରର ଭିଜୁଆଲ ଦେଖାଇ ଦିଆଯାଉଛି, କିନ୍ତୁ ଭିତର ପଟେ କାର୍ଯ୍ୟ ଅଲଗା ପ୍ରକାର ହେବାର ଆମକୁ ଅନୁମାନ କରୁଛୁ।
ଦୁର୍ନୀତି ନେଇ ପ୍ରଶ୍ନ କଲେ ଚିହିକି ଉଠୁଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ପରିବହନ କମିଶନର ଚୁପ୍, 5ଟି ସଚିବ ବି ନୀରବ। ଲାଗୁଛି ପିସି ମଷ୍ଟ ଷ୍ଟପ୍ ନୁହେଁ, ପିସି ମଷ୍ଟ ଗୋ ଅନ୍ ହେଉଛି ରାଜ୍ୟ ସରକାରଙ୍କ ନାରା। ହେଲେ ମୁଖିଆଙ୍କ ପାଖରେ ଖବର ଅଛି ତ? ଭୁବନେଶ୍ୱର ଚିନ୍ମୟୀ ସାହୁଙ୍କ ସହ ବାଲେଶ୍ୱର ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।